ଶୁଣିକି, ଦେଖି ଦେଖିକି ନୁହଁ। ସୋ ସେଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଆଜିକା ଡେଟ୍ରେ ଲୋକ ମାଗଣା ଶୁଣୁଛନ୍ତି, ଲୋକ ଦେଖି ଦେଖିକି, ମାନେ ଦେଖି ଦେଖିକି ଲୋକ ଚିହ୍ନୁଛନ୍ତି ଇଏ ସିଙ୍ଗର ବୋଲି। କିନ୍ତୁ ସେତେବେଳେ ତ ଲୋକ ଦେଖିବାକୁ ବି ପାଉନଥିଲେ ଆମକୁ। ପ୍ରଥମେ ଯେତେବେଳେ ମୁଁ କେବେ ଭାବିନଥିଲି ମୁଁ ଗୋଟେ ଓଡ଼ିଆ ସିଙ୍ଗର ହେବି ବୋଲି। ଓଡ଼ିଆ ସିଙ୍ଗର ଭାବେ ମୁଁ ଯେତେବେଳେ ଫାଷ୍ଟ ମୁଭି ଗାଇବା ପାଇଁ ଯାଇଥିଲି, ସେତେବେଳେ ମାଡ଼ ଖାଇକି ଯାଇଥିଲି, because ମୋର ଜମା ଗାଇବାରେ ଇଚ୍ଛା ନଥିଲା। 15-16 ବର୍ଷ ହେଇଥିଲା ମୋତେ। ସୋ ମୁଁ ଗୋଟେ ଖେଳ ମୁଡ଼୍ରେ ଥିଲି, ମୋତେ ଜବରଦସ୍ତି ଭିଡ଼ା ହେଇକି ମୁଁ ଗଲି। ମୁଁ ବସି ଲୁଡ଼ୁ ଖେଳୁଥିଲି, ସେତେବେଳେ ଭିଡ଼ା ହେଇକି ଗଲି ଗୀତ ଗାଇବା ପାଇଁ। ତ ସେତେବେଳେ ମୋର ଇଚ୍ଛା ନଥିଲା, ମୁଁ ଗୋଟେ କ'ଣ ସିଙ୍ଗର ହେବି, ମୁଁ ଗୋଟେ କ'ଣ ନାଁ କରିବି, ଏସବୁ ନଥିଲା। କିନ୍ତୁ ଇଚ୍ଛା ଥିଲା ମୁଁ ନ୍ୟାସନାଲରେ କେତେବେଳେ ନ୍ୟାସନାଲ୍ ସିଙ୍ଗର ହୁଏ ବୋଲି।
ସିଲେକ୍ଟ କରନ୍ତି ନା ନାଇଁ, କେମିତି ଆପଣ
ମୁଁ ଦେଖନ୍ତୁ, ପ୍ରତ୍ୟେକ ସିଙ୍ଗରର ଗୋଟେ ସମୟ ଆସେ, ସେ ଚୁଜ୍ କରିକି ଗୀତ ଗାଇବା ଉଚିତ, ବହୁତ ସିଲେକ୍ଟିଭ୍ ଗାଇବା ଉଚିତ। ଯେତେବେଳେ ଷ୍ଟ୍ରଗଲ୍ ପିରିୟଡ଼ ଥାଏ, ସେତେବେଳେ ସମସ୍ତ ସବୁ ପ୍ରକାର ଗୀତ ଗାଇବା ପାଇଁ ସେ ଚେଷ୍ଟା କରେ, ନିଜର ଭର୍ସାଟାଇଲ୍ ବା ସିଏ କେଉଁ ଧରଣର ସିଙ୍ଗର ସେଟା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସବୁ ପ୍ରକାର ଗୀତ ଗାଏ। କିନ୍ତୁ ଯେତେବେଳେ ଗୋଟେ ସମୟ ଆସିଯାଏ, କିଛି କର୍ତ୍ତବ୍ୟବୋଧ ଆସିଯାଏ, ସେତେବେଳେ ଗୋଟେ ସିଙ୍ଗର ଚୁଜି ହେଇଯାଏ। ତ ଇନ୍ that we ମୁଁ ମଧ୍ୟ ସେଇ ମାନେ ସ୍ରୋତରେ ଅଛି। କିଛି ଚୁଜ୍ କରିକି ଗୀତ ଗାଏ, କିଛି ଭଲ ଭଲ ଗୀତ, ଭଲ ଲେଖା ଏସବୁ ଗାଏ। ତା ଛଡ଼ା କମର୍ସିଆଲ ତ ନିଶ୍ଚୟ, ମୁଁ ଗୋଟେ କମର୍ସିଆଲ ସିଙ୍ଗର, କମର୍ସିଆଲ ଗୀତ ତ ନିଶ୍ଚୟ ଗାଇବି। ତେଣୁ ଗୀତ, ଲିରିକ୍, ଏସବୁ ସ୍ୱର ସବୁ ଦେଖିକି ଟିକେ ବିଚାର କରିବାକୁ ପଡ଼େ। ଆଣ୍ଡ ଯାହା କହୁଛନ୍ତି ଯେ ବର୍ତ୍ତମାନ ତ ଆଉ ବଡ଼ ବିଗ୍ ସ୍କ୍ରିନ୍ର ମୁଭିଜ୍ ବହୁତ କମିଯାଇଛି, ତେଣୁ ଆମମାନଙ୍କର ବିଗ୍ ସ୍କ୍ରିନ୍ ମୁଭିଜ୍ ଗାଇବାର ମଧ୍ୟ ମାନେ ଚାନ୍ସ ହିଁ ମିଳୁନି, ସୁଯୋଗ ମିଳୁନି। ଫିଲ୍ମ ସିନା ତିଆରି ହେଲେ ଆମେ ଗାଇବା।
ଗୋଟେ ହେଲା ନିଶା ଆଉ ଗୋଟେ ହେଲା ପେସା। ଯେଉଁମାନେ ଶୁଣନ୍ତି ତାଙ୍କର ହେଲା ନିଶା, ଯେଉଁମାନେ ଗାଆନ୍ତି ତାଙ୍କର ହେଲା ପେସା। ତ ଯେତେବେଳେ ଗୋଟେ ସ୍କ୍ରିପ୍ଟ ଆପଣଙ୍କୁ ମିଳେ ଗୀତ ଗାଇବା ପାଇଁ, ସ୍କ୍ରିପ୍ଟ ଦେଖିଲା ପରେ ଏମିତି ବି କିଛି ଆସିଛି କି ମୁହୂର୍ତ୍ତ ଯେଉଁଟାକି ଆପଣଙ୍କୁ ପସନ୍ଦ ହୋଇନଥିବ କିନ୍ତୁ ଜବରଦସ୍ତି ଗାଇଥିବେ?
ନାଇଁ, ସେମିତି ଗୀତ ମୁଁ ଦେଖନ୍ତୁ, ଗୋଟେ ନିଶା ଆଉ ପେସା ଭିତରେ ଯେଉଁ କହୁଛନ୍ତି, ଶ୍ରୋତାମାନଙ୍କର ବି ନିଶା ଥାଏ, ନିଶା ହେଉଛି ଶୁଣିବା। କିନ୍ତୁ କିଛି ସିଙ୍ଗର୍ସ ଅଛନ୍ତି ନିଶାରେ ବି ଗାଆନ୍ତି, ପେସା ପାଇଁ ମଧ୍ୟ ଗାଆନ୍ତି। ତେଣୁ ଯିଏ ପ୍ରଫେସନ୍ କରିଛି ସେଟା ତାର ପେସା। ଆଉ ଯେତେବେଳେ ମୋ କଥା ପର୍ସନାଲି କହିବି, ମୁଁ ସବୁବେଳେ ସ୍କ୍ରିପ୍ଟ ଆଗରୁ ଦେଖେ, ମୁଁ କେଉଁ ଟାଇପ୍ର ଗୀତ, ଏ ଗୀତ ମୋତେ ସୁଟ୍ କରିବ କି ନାହିଁ, ବର୍ତ୍ତମାନ ମୁଁ ଏ ଗୀତ ଗାଇବା ଉଚିତ କି ନାହିଁ। ତେଣୁ ମୁଁ ଆଗରୁ ଯେହେତୁ ସ୍କ୍ରିପ୍ଟ ଦେଖିନିଏ, ତେଣୁ ମୋତେ ସେମିତି କିଛି ପ୍ରୋବ୍ଲେମ୍ ହୁଏନି ଯେ ଅନ୍ ଫ୍ଲୋର୍ ଆସିକି ମୋତେ ଡିସିସନ୍ ନେବାକୁ ପଡ଼େନି। ମୁଁ ଯଥେଷ୍ଟ ଆଗରୁ ଡିସିସନ୍ ନେଇଯାଏ।
ଆଉ ଗୋଟିଏ କଥା ପଚାରିବି ଯେ ଆପଣ ଆଜି ଯେଉଁ ଷ୍ଟେଜରେ ଅଛନ୍ତି, କେବେ ଆପଣ ପୂର୍ବ କଥା ମନେ ପଡ଼େ ଯେତେବେଳେ ପ୍ରଥମ ଗୀତ ଗାଇଥିଲେ?
ମଣିଷର ପ୍ରତ୍ୟେକ ଷ୍ଟେଜ୍ ଗୋଟେ ନୂଆ ନୂଆ ଷ୍ଟେଜ୍। ଯେତେବେଳେ ବି ମୁଁ ଆସିଛି, ଗୋଟେ ନୂଆ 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 ଷ୍ଟେଜ୍ ଦେଇକି ଆସିଛି। ପ୍ରଥମେ ଯେତେବେଳେ ମୁଁ କେବେ ଭାବିନଥିଲି ମୁଁ ଗୋଟେ ଓଡ଼ିଆ ସିଙ୍ଗର ହେବି ବୋଲି। ଓଡ଼ିଆ ସିଙ୍ଗର ଭାବେ ମୁଁ ଯେତେବେଳେ ଫାଷ୍ଟ ମୁଭି ଗାଇବା ପାଇଁ ଯାଇଥିଲି, ସେତେବେଳେ ମାଡ଼ ଖାଇକି ଯାଇଥିଲି, because ମୋର ଜମା ଗାଇବାରେ ଇଚ୍ଛା ନଥିଲା। 15-16 ବର୍ଷ ହେଇଥିଲା ମୋତେ। ସୋ ମୁଁ ଗୋଟେ ଖେଳ ମୁଡ଼୍ରେ ଥିଲି, ମୋତେ ଜବରଦସ୍ତି ଭିଡ଼ା ହେଇକି ମୁଁ ଗଲି। ମୁଁ ବସି ଲୁଡ଼ୁ ଖେଳୁଥିଲି, ସେତେବେଳେ ଭିଡ଼ା ହେଇକି ଗଲି ଗୀତ ଗାଇବା ପାଇଁ। ତ ସେତେବେଳେ ମୋର ଇଚ୍ଛା ନଥିଲା, ମୁଁ ଗୋଟେ କ'ଣ ସିଙ୍ଗର ହେବି, ମୁଁ ଗୋଟେ କ'ଣ ନାଁ କରିବି, ଏସବୁ ନଥିଲା। କିନ୍ତୁ ଇଚ୍ଛା ଥିଲା ମୁଁ ନ୍ୟାସନାଲରେ କେତେବେଳେ ନ୍ୟାସନାଲ୍ ସିଙ୍ଗର ହୁଏ ବୋଲି। ବଟ୍ ସେଥିପାଇଁ ଯେ ଗୋଟେ ପାହାଚ ଚଢ଼ିବାକୁ ପଡ଼ିବ, ସେସବୁ ଆଇଡ଼ିଆ ମୋର ନଥିଲା। ଫିଲ୍ମରେ ଗାଇବାର ଆଇଡ଼ିଆ ନଥିଲା ଯେତେବେଳେ, ମୁଁ ସେତେବେଳେ ପ୍ଲେବ୍ୟାକ୍ ସିଙ୍ଗର, ସିଏ ପୁଣି ଆୱାର୍ଡ଼େଡ଼ ସିଙ୍ଗର, ସେଥିରେ ପୁଣି ଷ୍ଟେଟ୍ ଆୱାର୍ଡ଼, ସବୁ ପ୍ରକାର ଆୱାର୍ଡ଼ ମୋ ସହିତ ପ୍ରଥମ ଫିଲ୍ମରୁ ଯୋଡ଼ି ହେଇଗଲା। ସେତେବେଳେ ମୁଁ ଜାଣିନଥିଲି ଓ ଫିଲ୍ମରେ ଗାଇବା ଗୋଟେ କ୍ୟାରିୟର ବା ଗୀତ ଗାଇବା ଗୋଟେ ବିରାଟ ବଡ଼ କ୍ୟାରିୟର, ଏହା ମୁଁ କେବେ ଭାବିନଥିଲି ସ୍ୱପ୍ନରେ। ଗାଉ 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 ମୁଁ ଗାଉ ଗାଉ ଗାୟିକା। ମୋତେ ଲୋକମାନେ ଗ୍ରହଣ କରିନେଇଛନ୍ତି, ମୋତେ ଲୋକମାନେ ଭଲ ପାଆନ୍ତି, ତାଙ୍କର ଆଶୀର୍ବାଦ ତଳେ ମୋତେ ସବୁବେଳେ ଘୋଡ଼େଇକି ରଖିଛନ୍ତି। ମୋର ସେଇଟା ସେତିକି ମୋ ପାଇଁ ବହୁତ ବଡ଼ କଥା।
ବର୍ତ୍ତମାନ ସବୁ ଅନଲାଇନ୍, ସବୁ ଫୋନରେ ବିଜି ହେଇଗଲେଣି। ଆପଣ ଅନଲାଇନ୍ ଯେତିକି ସବୁ ଡିଜିଟାଲ ଇଏକୁ କେତେ ଭଲ ପାଆନ୍ତି?
ନାଇଁ, ମୁଁ ତ ଏକଦମ ଅନଲାଇନ୍ ମାନେ ଯେଉଁ ଡିଜିଟାଲି ମୁଁ କେବେ ସାଭି ନଥିଲି। ଏଇ 2-3 ବର୍ଷ ହେଲା ମୋର ଫେସବୁକ୍ ଆଣ୍ଡ ଇନଷ୍ଟା ମୁଁ ଫଲୋ କରୁଛି, because ଏହା ହେଉଛି ଟ୍ରେଣ୍ଡ ଆଉ ଏହାକୁ ଆମକୁ ଆଦରି ନେବାକୁ ହେବ। ଅଦରୱାଇଜ୍ ନହେଲେ ଆପଣଙ୍କ ତ ଯଦି ପେସା ସଙ୍ଗୀତ, ନିଶା ସଙ୍ଗୀତ, ତାହେଲେ ତ ଆପଣଙ୍କୁ ଏଇସବୁ ପ୍ଲାଟଫର୍ମକୁ, ନୂଆ ନୂଆ ପ୍ଲାଟଫର୍ମକୁ ଆମକୁ ଅକ୍ତିଆର କରିବାକୁ ପଡ଼ିବ, ନିଜକୁ ମାନେ ତା ଭିତରେ ସଂଶ୍ଳିଷ୍ଟ କରିବାକୁ ପଡ଼ିବ, ସେଥିପାଇଁ କରୁଛୁ। କିନ୍ତୁ ଯେତେବେଳେ ମୁଁ ତ ମଝିରେ କିଛି ଦିନ ଗ୍ୟାପ୍ ଏଇଥିପାଇଁ କଲି ଯେ ମୁଁ ଗୋଟେ ଜବ୍ରେ ଥିଲି। ତାପରେ ଯେତେବେଳେ ପୁଣି ଆଉ ଥରେ ସଙ୍ଗୀତ ଦୁନିଆକୁ ଫେରିଲି, ସେତେବେଳକୁ ଡିଜିଟାଲି ବହୁତ ଜିନିଷ ପ୍ଲାଟଫର୍ମ ଚେଞ୍ଜ ହେଇଯାଇଛି। ସେତେବେଳେ କ୍ୟାସେଟ୍ ଥିଲା, ସେତେବେଳେ CD ଥିଲା, ସେତେବେଳେ ଲୋକ ରେଡ଼ିଓ ଶୁଣୁଥିଲେ, FM ଶୁଣୁଥିଲେ। କିନ୍ତୁ ତାପରେ ଗୋଟେ ଡିଜିଟାଲ ଏରା ଆରମ୍ଭ ହେଇଯାଇଛି 2016-17ରୁ। ସେଇ ସବୁ ଏରିଆରେ ମୁଁ ନଥିଲି। ମୁଁ ଏଇ 2 ବର୍ଷ କରୋନା ପରେ ମୁଁ ଆକ୍ଟିଭେଟ୍ ମାନେ ନିଜକୁ କଲି। କିନ୍ତୁ ଯେତେବେଳେ ଯେଉଁ ପ୍ଲାଟଫର୍ମ ବାହାରିଛି, ସେତେବେଳେ ସେଇ ପ୍ଲାଟଫର୍ମରେ ରହିବା ନିହାତି ଆବଶ୍ୟକ ବୋଲି, ଯେହେତୁ ପ୍ରଫେସନ୍ ଏଇଟା, ତେଣୁ ରହିବାକୁ ବାଧ୍ୟ ହେଉଛୁ। କିନ୍ତୁ ଆମେ ଯେତେବେଳେ ଗାଇଥିଲୁ, ସେତେବେଳେ କେବଳ ତୁଣ୍ଡ ବାଇଦ ସହସ୍ରକୋଷ, ମାନେ ତୁଣ୍ଡ ମାନେ ଲୋକ ଖାଲି ଗୀତ ଶୁଣି ଶୁଣି ଲୋକ ଆମକୁ ମନେ ରଖିଥିଲେ ବା ଆମକୁ ମାନେ ଷ୍ଟାଣ୍ଡ କରିବା ପାଇଁ ସୁଯୋଗ ଦେଇଥିଲେ। ମାନେ ତାଙ୍କ ପାଖରେ ଏଇ ଯେଉଁ ନାଁ, ଏଇ ଯେଉଁ ପରିଚୟ, ସେସବୁ ଲୋକଙ୍କର କେବଳ ଭଲ ପାଇବା, ଆଶୀର୍ବାଦ ଶୁଣି ଶୁଣିକି, ଦେଖି ଦେଖିକି ନୁହଁ। ସୋ ସେଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଆଜିକା ଡେଟ୍ରେ ଲୋକ ମାଗଣା ଶୁଣୁଛନ୍ତି, ଲୋକ ଦେଖି ଦେଖିକି, ମାନେ ଦେଖି ଦେଖିକି ଲୋକ ଚିହ୍ନୁଛନ୍ତି ଇଏ ସିଙ୍ଗର ବୋଲି। କିନ୍ତୁ ସେତେବେଳେ ତ ଲୋକ ଦେଖିବାକୁ ବି ପାଉନଥିଲେ ଆମକୁ।